ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଶ୍ରୀ ବିଘ୍ନେଶ୍ୱର ଗଣେଶଙ୍କୁ ଆମେ ବନ୍ଦନା କରିବା। ଗଜାନନಂ ଭୂତଗଣାଦିସେବିତಂ କପିତ୍ଥଜମ୍ବୁଫଳಂ ଚାରୁଭକ୍ଷଣಂ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଯେ ଗଜମୁଖ ବିଶିଷ୍ଟ ଭୂତଗଣ ଆଦିଙ୍କ ଦ୍ୱାରା ସେବିତ ଏବଂ କଇଠ ଓ ଜାମୁଫଳକୁ ଅତି ସୁନ୍ଦର ଢଙ୍ଗରେ ଭକ୍ଷଣ କରନ୍ତି ଏବଂ ଯେ ଶୋକ ବିନାଶକ ଓ ଭଗବତୀ ଉମାଙ୍କ ପୁତ୍ର, ସେଇ ବିଘ୍ନେଶ୍ୱର ଗଣେଶଙ୍କର ଚରଣ କମଳରେ ମୁଁ ପ୍ରଣାମ କରୁଅଛି। ଯାହାଙ୍କ ପାଖରେ ବିଦ୍ୟା ନାହିଁ, ଧନ ନାହିଁ, କୌଣସି ଆଶ୍ରୟ ନାହିଁ, ଯାହାଙ୍କର କୌଣସି ଗୁଣ ଓ ବେଦଶାସ୍ତ୍ରର ଜ୍ଞାନ ନାହିଁ, ସଂସାରର ଲୋକେ ଯାହାକୁ ପାପୀ ମନେକରି ପରିତ୍ୟାଗ କରିଦେଇଛନ୍ତି, ସେପରି ମନୁଷ୍ୟ ମଧ୍ୟ ଯେଉଁ ଶରଣାଗତ ପାଳକ ପ୍ରଭୁଙ୍କର ଶରଣାପନ୍ନ ହୋଇ ସନ୍ଥ ହୋଇଯାଆନ୍ତି ଓ ମୁକ୍ତ ହୋଇଯାଆନ୍ତି, ସେହି ବିଶ୍ୱବିଖ୍ୟାତ ଗୁଣ ବିଭୂଷିତ ଅମଳାତ୍ମା ଯଦୁନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଆଜିର ବିଷୟବସ୍ତୁକୁ ଆମେ ଯିବା। ପୂର୍ବର ବିଷୟରେ ଥିଲା ଆମର ପ୍ରଥମ ଅଧ୍ୟାୟର ଗୀତାର ପ୍ରଥମ ଶ୍ଲୋକ। ସଞ୍ଜୟକୁ ଧୃତରାଷ୍ଟ୍ର କହିଥିଲେ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଆଜି ଦ୍ୱିତୀୟ ଶ୍ଲୋକରେ ଏହା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରୁଛନ୍ତି। ସଞ୍ଜୟ ଉବାଚ ଦୃଷ୍ଟ୍ୟା ତୁ ପାଣ୍ଡବାନୀକಂ ବୂଢ଼୍ୟಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନ ବିବ୍ରତ। ଅର୍ଥାତ୍ ଏଠାରେ ସଞ୍ଜୟ କହୁଛନ୍ତି, ସେତେବେଳେ ରାଜା ଦୁର୍ଯ୍ୟୋଧନ ଚକ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ଦୃଷ୍ଟ୍ୟା ତୁ ପାଣ୍ଡବାନୀକಂ ବୃଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନಂ ବବ୍ରିତ। ତଦା ଏଠାରେ ବ୍ୟାଖ୍ୟା କରାଯାଇଛି। ତଦାର ଅର୍ଥ ହେଲା, ଯେତେବେଳେ ଉଭୟ ପକ୍ଷ ସେନା ଯୁଦ୍ଧ ପାଇଁ ଠିଆ ହୋଇଥିଲେ, ସେହି ସମୟର କଥା ସଞ୍ଜୟ ଏଠାରେ ତଦାପଦ ପ୍ରକାଶ କରୁଛନ୍ତି। କାରଣ ଯୁଦ୍ଧ କାକ୍ଷଙ୍କି ମୋର ପୁତ୍ରମାନେ ଏବେ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ, ଏହି ବିଷୟ ଶୁଣିବା ପାଇଁ ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଉଦ୍ଦିଷ୍ଟ। ଦୃଷ୍ଟ୍ୟା ପାଣ୍ଡବାନୀକಂ ବୁଢ଼୍ୟମ୍, ଅର୍ଥାତ୍ ବଜ୍ର ବିହୁରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବଙ୍କ ସେନା ସୁଚାରୁ ରୂପେ ଏବଂ ଏକ ମନୋଭାବରେ ଠିଆ ହୋଇଥିଲେ। ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ, ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ବା ପ୍ରଭାବ ଥିଲା ଓ ଅନ୍ୟମାନଙ୍କ ଉପରେ ତାଙ୍କର ଖୁବ୍ ପ୍ରଭାବ ପଡ଼ୁଥିଲା। ଏଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାଙ୍କ ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ରାଜା ଦୁର୍ଯ୍ୟୋଧନ, ଅର୍ଥାତ୍ ଦୁର୍ଯ୍ୟୋଧନକୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମୀୟତା ବା ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବାର ମଧ୍ୟ ମୁଖ୍ୟ କାରଣ ଥିଲେ ଦୁର୍ଯ୍ୟୋଧନ। ଏସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନକୁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟ ମୁପସଙ୍ଗମ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର ମୁଖ୍ୟତଃ ତିନୋଟି କାରଣ ଥିବାର ଏଠାରେ ମନେ ହୁଏ। ଏକରେ ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟକୁ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତଃ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ। ଦୁଇରେ, ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ମଧ୍ୟ ଉଚିତ ଥିଲା। ତିନିରେ, ସେନାଙ୍କର ମୁଖ୍ୟ ବ୍ୟକ୍ତି ଯଥା ସ୍ଥାନରେ ଉପସ୍ଥିତ ରହିବା ନିମନ୍ତେ ନିହାତି ବା ନିତ୍ୟାନ୍ତ ଆବଶ୍ୟକ ଥିଲା। ତା ନହେଲେ ବ୍ୟବସ୍ଥାର ବିଭ୍ରାନ୍ତ ଘଟିଯିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଥିଲା। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ତ ତାଙ୍କ ନିକଟକୁ ଯିବା ଉଚିତ ଥିଲା, ମାତ୍ର ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ। ଅର୍ଥାତ୍ ସେ ଦୁହେଁ ପାଣ୍ଡବ ଓ କୌରବ ଉଭୟ ପକ୍ଷର ସମର୍ଥନ କରୁଥିଲେ। ଏ ଦୁହିଁଙ୍କ ମଧ୍ୟରୁ ବି ଦ୍ରୋଣାଚାର୍ଯ୍ୟଙ୍କୁ ଅଧିକ ପ୍ରସନ୍ନ କରାଇବାର ଥିଲା, କାରଣ ଗୁରୁ ଦୃଷ୍ଟିରୁ ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କର ସ୍ନେହ ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କ ପ୍ରତି ବିଶେଷ କୃପା ଥିଲା। ଏଣୁ ତାଙ୍କୁ ପ୍ରସନ୍ନ କରାଇବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କ ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧ କରାଇବାକୁ ହେଲେ ମନୁଷ୍ୟ ତାଙ୍କୁ ଅଧିକ ଆଦର ଦେଇ ପ୍ରସନ୍ନ କରାଏ। ଦୁର୍ଯ୍ୟୋଧନଙ୍କ ମନରେ ବିଶ୍ୱାସ ଥିଲା ଯେ ଭୀଷ୍ମ ତ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନଗଲେ କୌଣସି ଅସୁବିଧା ନାହିଁ। ନ ଯିବାରୁ ଯଦି ସେ ଅପ୍ରସନ୍ନ ହୋଇଯାଆନ୍ତି, ତଥାପି ମୁଁ କୌଣସି ପ୍ରକାର ତାଙ୍କୁ ପ୍ରସନ୍ନ କରାଇଦେବି। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଏବଂ ଦୁର୍ଯ୍ୟୋଧନଙ୍କର ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ଏବଂ ସ୍ନେହ ମଧ୍ୟ ଥିଲା। ଏହି କାରଣରୁ ପିତାମହ ଭୀଷ୍ମ ଦ୍ରୋଣ ବା ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ବଚନମ ବବ୍ରିତ, ଅର୍ଥାତ୍ ଏଠାରେ କେବଳ ଅବ୍ରବୀତମ କହିବା ଯଥେଷ୍ଟ ଥିଲା, କାରଣ ବଚନମ ଅବ୍ରବୀତ କ୍ରିୟାର ଅନ୍ତର୍ଗତ, ଅର୍ଥାତ ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ ବା କରିବେ? ତେଣୁ ଏଠାରେ ବଚନମ ଶବ୍ଦର ଆବଶ୍ୟକତା ନଥିଲା। ତଥାପି ବଚନମ ଶବ୍ଦ ବ୍ୟବହାର କରିବାର କାରଣ ହେଲା, ଦୁର୍ଯ୍ୟୋଧନ ନୀତିଯୁକ୍ତ ଓ ଗମ୍ଭୀର ବଚନ କହିଲେ। ଏପରି କହିବାର ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ, ଫଳରେ ମୋର ବିଜୟ ହେବ ଓ ମୋର ସ୍ୱାର୍ଥ ସିଦ୍ଧ ହୋଇଯିବ। ଆଜି ଆମେ ଅତି ସୁନ୍ଦର ଭାବରେ ଜାଣିବାକୁ ପାଇଲେ ଗୀତାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ବିଷୟରେ। ଯଦି ମହାପ୍ରଭୁଙ୍କର କୃପା ଥାଏ, ଆମେ ନିଶ୍ଚିନ୍ତ ଭାବରେ ତୃତୀୟ ଶ୍ଲୋକର ଅର୍ଥ ଜାଣିବାକୁ ପାଇବା। ମନୁଷ୍ୟ ମାତ୍ରକେ ଜଞ୍ଜାଳ। ଏହି ଜଞ୍ଜାଳମୟ ଜୀବନ ଭିତରେ ରହି ମଧ୍ୟ ଯଦି ଆମେ କିଛି ସମୟ ବାହାର କରି ନିତ୍ୟ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା, ତାହେଲେ କେବେ ହେଲେ ମଧ୍ୟ ନିଷ୍ଫଳ ହେବ ନାହିଁ। ମହାପ୍ରଭୁ ଦୟାର ସାଗର, ତାଙ୍କର କୃପା ଦୃଷ୍ଟି ଆମ ଉପରେ ନିଶ୍ଚୟ ପଡ଼ିବ। ଆମ ଜୀବନରେ ସମସ୍ତ ବାଧାବିଘ୍ନକୁ ପ୍ରଭୁ ବିନାଶ କରିଦେବେ। ଏତିକି କହି ଆଜିର ବିଷୟକୁ ମୁଁ ବିଶ୍ରାମ ଦେଉଛି। ଯଦି ମହାପ୍ରଭୁ କୃପା ଥାଏ, ଆମେ ନିଶ୍ଚିନ୍ତ ଆଗାମୀ ବିଷୟରେ ଆଲୋଚନା କରିବା। ଭଗବାନ ଆପଣ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।